ଆପଣଙ୍କ ମେସିନ୍ ନେଉଛୁ ଆମେ, ଆମକୁ ସର୍ଭିସ୍ ଠିକ୍ ସେ ମିଳୁଛି ଶସ୍ତାରେ, ଟିକେ କମ୍ ପଇସାରେ। ତ ଇଏ ହେଉଛି X1 power ରହିବ, 7 HP model. ଇଏ ରହୁଛି ଟେକ୍ସାସ୍ କମ୍ପାନୀର ରହିବ ୱିଡର, ଯେଉଁଟାକି 7 HPର, ଆଉ ରାଟୋ ଇଞ୍ଜିନ୍ ରହିବ, ଯେଉଁଟାକି ଲେଡ଼ିସ୍ ମାନେ ବି ନେଇକି ଚଲେଇକି ଚାଷ କରିବେ। ଯେତେ ସବୁ ଭଲ ଭଲ କ୍ୱାଲିଟିର ଏଇଠି ଚାଷ ଜିନିଷ ଆପଣମାନେ ପାଇପାରିବେ। ଟେକ୍ସାସ୍ ପାୱାର ୱିଡର, ଯେଉଁଟାକି ଆଲିଗେଟର 9 HP। Back to Odisha Agro Machinery, ଯେଉଁଠି ଚାଷ ଉପକରଣ ଯନ୍ତ୍ରପାତି ଆପଣମାନଙ୍କୁ ସରକାର ତରଫରୁ ସବସିଡ଼ିରେ ମିଳିଯିବ। ତ ଚାଷୀ ଭାଇମାନଙ୍କ ପାଇଁ ଆଜି ଆସି ଗୋଟେ ଭଲ ଜାଗାରେ ଆମେ ଅଛୁ, ଯେଉଁଟାକି ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍, ଜାରେକା, ଯାଜପୁରରେ ରହୁଛି। ତ ଏ ଭିଡ଼ିଓର କରିବାର କାରଣ ହେଉଛି, ତ ଅସୁବିଧାରେ ହେଉଛନ୍ତି କିଛି କିଛି ଜଣ ଚାଷୀ ନେଉଛନ୍ତି, ଯେଉଁ ମେସିନ୍ ନେଉଛନ୍ତି ସେମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସେଇ ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍, ଜାରେକା, ଯାଜପୁରରେ କହୁଛି, ଯେଉଁକି ଚାଷୀମାନେ ଆସିକି ବେଷ୍ଟ କ୍ୱାଲିଟି ଦେଇଛନ୍ତି, ଭଲ କମେଣ୍ଟ କରିଛନ୍ତି ଯେ କି ଆପଣଙ୍କ ମେସିନ୍ ନେଉଛୁ ଆମେ, ଆମକୁ ସର୍ଭିସ୍ ଠିକ୍ ସେ ମିଳୁଛି। ତ ଆପଣମାନେ ଚିନ୍ତା କରନ୍ତୁନି, ଆପଣ ସିଧା ସିଧା ଆମ ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍ ଆସନ୍ତୁ, ଆପଣମାନେ ମେସିନ୍ ନିଅନ୍ତୁ ଆଉ ଭଲ ଭଲ କ୍ୱାଲିଟିର ଭଲ ଭଲ ମେସିନ୍ ଆପଣମାନେ ନେଇପାରିବେ ଚାଷୀମାନେ। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ତ ସିଜିନ୍ ଆଇଛି ଆପଣଙ୍କର କାଦୁଅ ଚାଷ କରିବା ପାଇଁ ବର୍ତ୍ତମାନ ଆସିଗଲା ସିଜିନ୍। ତ ଏଠି ବିଭିନ୍ନ ପ୍ରକାର ପାୱାର ୱିଡର ରହୁଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଯେଉଁ ରହୁଛି 9 HPର, ଟେକ୍ସାସ୍ କମ୍ପାନୀର ରହୁଛି, ଗୋଟେ ଭଲ ବ୍ରାଣ୍ଡ ରହୁଛି, ଯେଉଁଟାକି ବେଷ୍ଟ କ୍ୱାଲିଟିର ରହିବ। VST ଇଞ୍ଜିନ୍ ଲାଗୁଛି, ଯେଉଁ ଲାଗିଥିବେ ସେ VST ଇଞ୍ଜିନ୍ ଲାଗୁଛି। ତ ଆପଣମାନେ ଆକୁ ବି ନେଇକି ନିଜ ଚାଷ କାମରେ କରିବେ ଆଉ 9 HPର କାମ କରିବେ। ଦେଖିପାରୁଥିବେ, ଏଇଠି ଗୋଟେ ଯଦି ଚାଷୀମାନେ ଚାହୁଁଛନ୍ତି ଶସ୍ତାରେ, ଟିକେ କମ୍ ପଇସାରେ, ତ ଇଏ ହେଉଛି X1 power ରହିବ, 7 HP model ଆଉ ବେଷ୍ଟ କ୍ୱାଲିଟିର ରହିବ। ଆପଣମାନେ ଆକୁ ବି ନେଇକି ଆପଣଙ୍କର ଚାଷ ଜମିରେ କାଦୁଅ ଚାଷ ହଉ, ଶୁଖିଲା ଚାଷ ହଉ କରିପାରିବେ। ତ ଏକରେ ଦେଖୁଛନ୍ତି, ଚାଷୀମାନଙ୍କର ଥିଲା ରିକ୍ୱେଷ୍ଟ ଯେ କି ପେଟ୍ରୋଲ ଗଲା ଡିଜେଲ ମଡ଼େଲର। ଇଏ ହେଉଛି ଡିଜେଲ ମଡ଼େଲ ରହିବ, ଯେଉଁଟାକି ଆପଣଙ୍କର 7 6 HPର ରହିବ ଡିଜେଲ ମଡ଼େଲ। ତ ଆକୁ ଆପଣମାନେ ନେଇକି ଚାଷ କରିବେ। ଆଉ ଏଠି ଗୋଟେ ଦେଖେଇ ଦେଉଛି, ଆପଣମାନେ ଆସନ୍ତୁ ଦେଖିବେ। ଇଏ ରହୁଛି 7 HPର ପେଟ୍ରୋଲ ମଡ଼େଲ ରହୁଛି, ଟିକେ କମ୍ ରେଟ୍ରେ ରହିବ। ତ ଇଏ ଜିନିଷ ଆପଣଙ୍କର କାଦୁଅ ହଉ, ଶୁଖିଲା ହଉ, ହୁଡ଼ା ଟେକା ହଉ, ଆକୁ ବି କାମରେ ନେଇକି ଲଗେଇବେ। ତ ଦେଖିପାରୁଥିବେ, ଇଏ ରହୁଛି ଟେକ୍ସାସ୍ କମ୍ପାନୀର ରହିବ ୱିଡର, ଯେଉଁଟାକି 7 HPର ବେଷ୍ଟ କ୍ୱାଲିଟି ରହିବ ଆଉ ରାଟୋ ଇଞ୍ଜିନ୍ ରହିବ, ଯେଉଁଟାକି ଆପଣଙ୍କୁ ଭାଇବ୍ରେଟ୍ ହେବାର ଚାନ୍ସ ନାହିଁ। ଏହାକୁ ଲେଡ଼ିସ୍ ମାନେ ବି ନେଇକି ଚଲେଇକି ଚାଷ କରିବେ। ଗୋଟେ ଜିନିଷ ହେଉଛି, ପୁଣି ଏଠି ଦେଖନ୍ତୁ, ଆପଣଙ୍କର X1 power ରହିବ ଏଇ 7 HPର। ଦେଖନ୍ତୁ, ଏଇ ଯେତେ ସବୁ ଭଲ ଭଲ କ୍ୱାଲିଟିର ଏଇଠି ଚାଷ ଜିନିଷ ଆପଣମାନେ ପାଇପାରିବେ ଏଠି। ଏଇଟା 7 HPର ପେଟ୍ରୋଲ ଇଞ୍ଜିନ୍ ରହିବ। ଆକୁ ବି ନେଇକି ଆପଣମାନେ ଭଲ ଚାଷ କାମରେ ଲଗେଇବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ବି ଗୋଟେ ବେଷ୍ଟ ଇଞ୍ଜିନ୍ ଅଛି। ଦେଖନ୍ତୁ, 9 HPର Texas engine, Texas power weeder, ଯେଉଁଟାକି ଆଲିଗେଟର 9 HP। ଆର କ୍ୱାଲିଟି ଆପଣମାନେ ନ କହିଲେ ଚଳିବ। ଚାଷୀମାନେ ଯେଉଁମାନେ ନେଇଛନ୍ତି, ସେମାନେ ଜାଣିଛନ୍ତି ଆର କ୍ୱାଲିଟି କ'ଣ କ'ଣ ରହୁଛି। ଏମିତି ବିଭିନ୍ନ ପ୍ରକାର ମେସିନାରୀ ଆମ ପାଖରେ ସବୁ ଜିନିଷ ମିଳୁଛି। ସେଇ ଚାଷୀଙ୍କୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚାଷୀମାନଙ୍କୁ ଜଣାନ୍ତୁ ଯେ କି ହଁ ଆଜ୍ଞା, ଏଇ ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍ ଏମିତି ଏମିତି ମେସିନ୍ ଆସିଛି। ଆଉ ଯେଉଁ ଚାଷୀମାନେ ଆମ ମେସିନ୍ ନେଇକି ଦେଖିକି ଆପଣମାନେ କାରବାର କରିପାରୁଛନ୍ତି, ସେମାନେ ବି ଗୋଟେ କମେଣ୍ଟରେ ଲେଖନ୍ତୁ ଭଲ ବୋଲିକି। ଯଦି ଆପଣମାନଙ୍କର କିଛି ଖରାପ ଥାଏ, ତ ଆପଣମାନେ ଖରାପ ବି ଲେଖିପାରିବେ। ଆପଣ କମେଣ୍ଟ କରିବାକୁ ଭୁଲନ୍ତୁନି ଆଉ ଚାଷୀମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଇଏ ରହୁଛି ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍, ଜାରେକା, ଯାଜପୁରରେ ରହୁଛି ଆମ ଅଫିସ୍ ରହୁଛି। ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆମକୁ ସିଧା ସିଧା ଆପଣ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମେସିନ୍ ନେବାକୁ ଚାହୁଁଥିଲେ ମେସିନ୍ ନେଇପାରିବେ। ପ୍ରତ୍ୟେକ ଜିନିଷ ଆପଣମାନେ ଏଇଠୁ ପାଇପାରିବେ। କୌଣସି ସର୍ଭିସିଂ ଆପଣଙ୍କୁ 24 ଆୱାର୍ସ ଭିତରେ ଆପଣଙ୍କୁ ସର୍ଭିସିଂ ମିଳିଯିବ। ଆପଣ ଯେକୌଣସି ଏରିଆ ହଉ, ଓଡ଼ିଶାର ଆପଣ ଯେକୌଣସି ଏରିଆରେ ହୋଇଥାନ୍ତୁ ମଧ୍ୟ ଆପଣମାନେ ଏ ଜିନିଷ ନେଇପାରିବେ। ରହିଲି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆପଣଙ୍କୁ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।